ହଉଥିବ, ଖରା ପଟରୁ ଅନେଇଲେ କଣ ଦେଖାହବ? ଇନ୍ଦ୍ରଧନୁ ଦେଖାହବ। ସାଧାରଣତଃ ଆମ ପଟରେ ଯେତେବେଳେ ବର୍ଷା ଛାଡି ଯାଇଥିବ, ଅନ୍ୟ ପଟରେ ବର୍ଷା ହଉଥିବ, ଆମେ ସେତେବେଳେ ଦେଖିଲେ ଆମକୁ କଣ ଦେଖାଯିବ? ଇନ୍ଦ୍ରଧନୁ ଦେଖାଯିବ। ଆଚ୍ଛା, ଠିକ ଅଛି। ଇନ୍ଦ୍ରଧନୁରେ ଆମେ ଜାଣିଛନ୍ତି କେତେଟା ରଙ୍ଗ ଥାଏ? ସାତଟା ରଙ୍ଗ ଥାଏ। କେତେଟା ରଙ୍ଗ ଥାଏ? ସାତଟା ରଙ୍ଗ। ସାତଟା ରଙ୍ଗ କଣ? ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଆଉ କଣ? ନାରଙ୍ଗୀ, ଆଉ ହଉଛି ଲାଲ। କଣ? ନାରଙ୍ଗୀ, ଲାଲ। କଣ ଥାଏ? ଏକରେ ଥାଏ ବାଇଗଣୀ। ସବା ଫାଷ୍ଟ ଦେଖ, ବାଇଗଣୀ ଅଛି। ତାପରେ ଆସିଲା ଘନ ନୀଳ। କଣ ଏଟା? ଘନ ନୀଳ। ତାପରେ ଆସିବ ନୀଳ। କଣ? ନୀଳ। ତାପରେ ଆସିବ କଣ? ସବୁଜ। ତାପରେ ହଳଦିଆ, ତାପରେ ନାରଙ୍ଗୀ, ତାପରେ କଣ? ଲାଲ। ଆଚ୍ଛା, ଠିକ ଅଛି। ଏଇ ସାତଟା ରଙ୍ଗକୁ ଆମେ ସମସ୍ତେ ମନେ ରଖିପାରିବା ନାହିଁ। କଣ କରିପାରିବା ନାହିଁ? ସେଥିପାଇଁ କି ଆମେ କଣ କରିବା? ସବୁଟାର ପ୍ରଥମ ଅକ୍ଷରକୁ ନବା। ଦେଖ, ମୁଁ ତମକୁ ପଢା ଶିଖେଇଥିଲି ନା? ଆମେ ସେଦିନ ଶିଖିଥିଲେ। ମୁଁ ଗୋଟେ କାଗଜରେ ଲେଖିଥିଲି କଣ? କିଛି ରଙ୍ଗର ନାଁ ଲେଖିଥିଲି। ତମେ ସେ ରଙ୍ଗର ନାଁକୁ ପଢିଲ, କୋଉ ରଙ୍ଗୀନ କାଗଜ ଅଛି ତାକୁ ତମେ ଚିହ୍ନିଥିଲ ନା? ଆମେ ତାହେଲେ ପଢା ଶିଖିଥିଲେ ନା? ସେଇ ଅନୁସାରେ ମୁଁ ଲେଖୁଛି, ହେଲା। ପ୍ରଥମେ ଏକରେ ଆସିବ କଣ? ଏକରେ ଆସିବ ବା। ଏକରେ କଣ? ବାଇଗଣୀ। କଣ ଆସିବ?
ବାଇଗଣୀ।
କି ରଙ୍ଗ? ଆମେ ସବୁ ରଙ୍ଗର ପ୍ରଥମ ଅକ୍ଷରକୁ ନବା। କଣ ବସ।